ବର୍ଷରେ ଥରେ ଆଉ ଖାଇବା କଥା।
ଖାଇବା କଥା। ଲାଇଟ୍ ନଥିବ ନା ମାଇକ୍ ନଥିବ, ଆଉ ଖାଲି ସାଉଁ ସାଉଁ ହଉଥିବ।
ହଉ, ତା ଦେହରେ ପୁରା।
ଆମାଜନ ବୋଲି ଗୋଟେ ରାଣୀ ରହୁଥିଲେ।
ଆଚ୍ଛା।
ଆଉ ରାଣୀ ରହୁଥିଲେ, ସେ ମରିଗଲେଣି।
ହଁ।
ଯୋଗନି ଖିଆ ଇଏ କରିଛି, ମୋ ପୁଅକୁ ଡାକି ଦେଇଛି ବିଲକୁ ଜଳଖିଆ ନେଇକି ଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ଖରା ଆଜି ହେଇଛି, ରାତିରେ ବଢ଼ିଆ ବର୍ଷା ମଧ୍ୟ କାଲି ହେଇଥିଲା।
ଇଏ ସବୁ କୁଆଡ଼େ ଉଡ଼ିଆଡ଼ି ପଳେଇଲେ। ଆଉ ଦିଟା ଆଣି ପକା।
ଆଉ ଦୁଇଟା ଆଣିଯା।
ଆଉ ଦି ମୁଠା ଖଣ୍ଡେ ନେଇ ଆସ। ଖାଉଛନ୍ତି କେତେ, ଖାଲି ଗିଳୁନାହାନ୍ତି, ଖାଇଯାଉଛନ୍ତି। ଏଇ ପାଖକୁ ଏଇଠି ପକା। ସବୁ ଆଇଲେ ସବୁ।
ଆନନ୍ଦରେ ଖାଉଛନ୍ତି ଆଉ।
ଠାକୁର ଘର ଉପରେ ଗୋଟେ ପଇସା।
ଠାକୁମା ଘର ଉପରେ ଗୋଟେ ବସିଛି।
ଆମରି ଘରେ ବା ରହୁଛନ୍ତି। ଆମ ଯୋଉ ସବା ଛାତ ଉପରେ ସେଠି, ଯୋଉ ସବା ଛାତ ଉପରେ ତା ଏପଟକୁ ଯୋଉ ଅଛି ମୁଞ୍ଚାଟା, ତାରି ଉପରେ ସବୁ ବସା କରିଛନ୍ତି।
ବସା କରୁଛନ୍ତି।
ହୁଁ, ସବୁଦିନ ସେ ଯାଉଛନ୍ତି। ତାଙ୍କ ସାଙ୍ଗ ପଳେଇଛି ବୋଲି ସେ ଯାଇକି। ଏଇ ଝିଅରେ ଗୋଡ଼ ପକେଇଛି।
ଲିଟିଲ ଗୋଡ଼କୁ ବି କାମୁଡ଼ି ପକେଇବେ। ଲିଟିଲ ପୁରା ଷ୍ଟାଚୁ ହେଇଯାଇଛି।
କେମିତି ଧରିବ ଗୋଟାଇକୁ?
ଧରିବ ଗୋଟେ? କିଏ ଧରିବ?
ସେଇ।
ଧରିବ ସେ, ଧରିବ ବୋଲି। ଓହୋ, ଧରିବ ବୋଲି ବଇଛି।
କହୁନୁ ସାଢେ ପକଉନି। କଣ ତୋ ଗୋଡ଼ ପାଖରେ ଅଛି, ମୋ ଗୋଡ଼ ପାଖରେ ଯୋଉ ଆଇଥିଲେ କାଇଁ କଣ ହବ ଆଜ୍ଞା?
ଏଇଟା ପୁରା ଡେଞ୍ଜର ଜାଗା, ଆସ୍ତେ ପୁରା ଗୋଡ଼ ଚାପି ଚାପି ଚାଲ। ଇଏ ଘରଟା ବଢ଼ିଆ କରିଦେଇଛନ୍ତି କାହ୍ନା ହରିକା। ଏଟା ପୋଲ ବି କରିଦେଇଛନ୍ତି ଆ ଭିତରେ। ସେପଟକୁ ଯାଇ ସେ ତାସ ଫାସ ଖେଳୁଛନ୍ତି। ଗାଁରେ 30-40 ଖଣ୍ଡେ ମାଙ୍କଡ଼ ଅଛନ୍ତି। ସେ ତିନିଟା ଗ୍ରୁପରେ ପୁରା ବିଭକ୍ତ। ମାନେ ଯେଉଁଦିନ ଏକାଥରେ ସବୁ ଯାକ ଗ୍ରୁପ ଆସିକିରି ଗୋଟେ ଜାଗାରେ ପହଞ୍ଚିଲେ, ଗଲା ତ ଆଉ ସବୁ ଖାଇକିରି ନଷ୍ଟ ଫଷ୍ଟ ସବୁ କରିବେ। ହେଇ ନଗି, ସେ ନଗି ଆଣ, ଯା ଯା, ଜେଜେଙ୍କ ପାଖରୁ ଆଣ ନଗି। ଇଏ ବାଗନା ହେଇଛି, ଦିଅ ତାକୁ ଦିଟା ଲାଉ ଦିଅ। ଏ କୂଅରେ ପାଣି ପୁରା ଏଇଖିଣା ଫୁଲ୍ ଥିବ। ଇଏ ଗୋଟା କେମିତି ଅପନ୍ତରା ହେଇ ପଡ଼ିଥିଲା ଏ ଜାଗା, ଇଏ ପୁରା ଏଇଖିଣା ଶସ୍ୟ ଶ୍ୟାମଳା। ଆ ଦେହରେ କ୍ରିକେଟ ଖେଳ ହଉଥିଲା, ହଗୁଥିଲେ ଲୋକ ସବୁ। ପୁରା ଫୁଲ୍ ପାଣି ଅଛି, ଆସ୍ତେ ଯା। ବଢ଼ିଆ ପାଣି, ପୁରା ଫୁଲ୍ ପାଣି। ଆରେ ଫୁଲ ପ୍ରବଳ ହେଇଛି, ଫଳ କାହିଁ ବା? ଫଳ ନାହିଁ। ଲିଟିଲ୍ ଦିଟା ଲାଉ ନେଇକିରି ଆଇଲାଣି। ବୁଇଲ ବାହୁଲ। ହଉ, ତା ଦେହରେ ପୁରା ପଶିବ କେମିତି? ତା ଦେହରେ ପଶିଲା ବା।
ବାଲି ଅଛି ତ, ଗୋଡ଼ ଜୋକ ଲାଗିছে ନା।
ମିଛରେ ବା, ଏଇଟା ଆମାଜନ ଜଙ୍ଗଲ, ଚାଲ। କ'ଣ ଧଣ୍ଡ ସବୁ ଚାଲୁଥିବେ। ଚାଲ ଚାଲ। ଚାଲ ଚାଲ। ଏ ଲୋକ ତ ଯିବା ଆସିବା କରୁଛନ୍ତି ଏପଟରେ ସବୁବେଳେ। କେତେ ପାଣି ହଉଛି ଏଇଠି? ଡଙ୍ଗା ଚାଲିବ ନା? ଡଙ୍ଗା ଚାଲିବ। ଏ ଗଉଡ଼ କୋଳି ହେଇଛି ସବୁ। ଏ କେଡ଼େ କେଡ଼େ କୋଳି ସବୁ ହେଲାଣି, ଇଏ ସବୁ ପାଚିବ। ଇଏ ବର୍ଷ ତମାମ ତ ଏମିତି ଫଳ ହଉଛି ଏ ଗଉଡ଼ କୋଳି ଆଉ। ଚାଲ ଚାଲ, ଆମାଜନ ଜଙ୍ଗଲ ପୁରା ଆଉ। ଏପଟରେ ଦେଖ, ଲାଉ ତାଙ୍କର ଝୁଲିଛି। ଧନ ବାବୁ, ଛାଡ଼କୁ ପାଣି କମ, ଆଉ ବେଶୀ ଛାଡ଼େ ପାଣି ନାହିଁ। ଚାଲ। ଆମ ଘର ଏଇପଟେ ଦେଖାଯାଉଛି ଆଉ ଏଇପଟେ ପଳେଇଲେ ବି ହବ ବା, କମ୍ ବାଟ। ଓଉ ଦିଟା ପାରିବା, ଇଏ ନଗି ପାଇବ ତ। ପୁଅର ପୁଅ, ତମେ ସାଡ଼କୁ ଯାନା, ତମେ ସେ ଏଇ ପାଣିରେ ଠିଆ ହବ, ମୁଁ ମୋର ପାରିକି ଦେବି, ପକେଇବି, ତମେ ସବୁ ବ୍ୟାଗରେ ପୁରେଇବ। ହଁ, ଓଉ ଗଛ ଏଇଠି ଅଛି। ତମେ ସେଇଠି ଆଉ, ସେଇଠି ଆଉ। ଧନ ଧର, ଧନ ଧନ।
ପକା ପକା।
ଏଇ ଧରଛି ଗୋଟା ଗୋଟା ପୁରା। ଏଟା କାଟେନି ସାରେ।
ବାପା, ତଳେ ହେଇଯିବା।
ତଳେ କୋଉଠି?
ଦିଟା ଓଇ ସେଠି।
ହଉ ହଉ ହଉ।
ଓଇ ସେପଟକୁ, ସେପଟକୁ, ତମ ବାଁ ହାତକୁ।
ଓ, ଏଇଠି।
ଓଇ ତା ସେପଟେ ଗୋଟା।
ତା ସେପଟେ ଗୋଟା। ଆଚ୍ଛା, ଧର ଧର ଧର।
ପକା।
ହେ ଧରଛି।
ସବୁ ଧରି ଦଉଛି ବୁଆ।
ଆଉଟା ନେ। ଏ ତଳେ ହେଇଛି, ମୁଁ କହୁଛି ଏଇଟା ବଢିଆ ଲାଗିବ ନା ଏ କଷି। ନିଅ, ଧର।
ଏଇଟା ପାଇଲି, ପୁରା ପାଖକୁ ପଳେଇଲା। ବାପା, ଆଉ ଗୋଟା ହେଇଛି ଉପରେ।
ଆଉଟା ଏଇଠି, ଏ ପାଖରେ ଆଉଟା ବି। ନିଅ ନିଅ ନିଅ।
ଏଟା ବି ଧରି ଦେଇଛି। ଅଛି, ସେଇଠି ଅଛି। ସେପଟେ କେତେ ହେଇଛି ବେ? କାଇଁ ପାଚିଲା ପାଚିଲା। ବାପା, ସେପଟେ ବେଶୀ ହେଇଛି।
ଏଇ ବଡ଼ ବଡ଼ ଦିଟା ତିନିଟା ଯା ପଡ଼ିଲା।
ଦିଟା।
ହାତ ପାଉନି, ଏ ଯୋଉ କାଟେନଟା ବି ପାଉନି।
ସେଇଟା ଦେ, ସେଇଟା ଦେ।
ନଗିଟା ତାଙ୍କ ଇଏରୁ ଆଣିଲେ କାଟେନଟା ସେ ପାଉନି। ଚାଲ, ପୁରା ସବୁ ବ୍ୟାଗରେ। ଟେକି ପାରିବନି, ଧନ ବା କାନ୍ଧରେ ପକେଇଦବ। ଫୁଲ ହେଇଗଲା। ଏଇଟା କି ପତ୍ର ମୁଁ ଜାଣିନି। ଇଏ ମାଡ଼ିଛି ଲତା ଭଳିଆ ଗୋଟା ଗଛରେ। ଆଉ ପତ୍ର ଗୁଡ଼ା ଦେଖ, ଛୋଟିଆ ଛୋଟିଆ ହେଇଛି। ଏଗୁଡ଼ା କି ପତ୍ର, ଆମ ସାଙ୍ଗସାଥି ମାନେ ଯିଏ ଦେଖୁଛନ୍ତି ସିଏ କହିବେ। କିନ୍ତୁ ଭଲ ଦେଖାଯାଉଛି ନା କି?
ଏଇଟା ପୁରା କେମିତି ହେଇଛି?
ହଁ, କେତେ ପ୍ରକାର ବଣୁଆ ଗଛ ଲତା ସବୁ ଅଛି। ଗଳି ପଇଲୁ।
ଦଳ ଦଳିଆ ଅଛି ଲୋ ମାଟି, ଦଳ ଦଳ ମାଟି ଅଛି, ଗୋଡ଼ ପଶିଯିବ ଗୋଡ଼। କାଇଁ ପୋଷା ପତ୍ର ନବନି।
କେମିତିଆ ଲାଗୁଛି ତମକୁ? ଲାଗୁଥିବ ଯେମିତି ବନ୍ୟାରେ ତମେ ଯାଉଛ।
ପୋଷାରୁଣି ଭାଇ।
କ'ଣ?
ନା, ଇଏ କଲରା।
ଏଇଗୁଡ଼ା ଛିଣ୍ଡା ସେ ଟିକେ ଶୁଙ୍ଗିନି, କେମିତିଆ ବାସ୍ନା ହଉଛି?
କୋ ବାସ୍ନା ହଉଛି ଲୋ?
ବଢିଆ ବାସ୍ନା ହଉଛି ନା? ଗୋଟେ ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି।
ସେଇ ତ, ଯୋଉ ଜିନିଷ ଖରାପ ଲାଗିବ, ପିତା, ଖାଇବାକୁ କେମିତିଆ?
ଭଲ।
ଭଲ ଭଲ ଲାଗେ ନାହିଁ ଲୋକଙ୍କୁ।
କିନ୍ତୁ ଖାଇଲେ ଭଲ।
ଖାଇଲେ ଭଲ।
ହେଇନି ସେ।
ସେ ପାଚିନି ଆଉ ତଥାପି କଞ୍ଚା ଗୁଡ଼ା।
ଏଇ ଚୋବା, ତା ମଞ୍ଜି ନଥିବ ଲୋ। ଖାଲି ଚୋବେଇ ନା ଫୋପାଡ଼ିବୁ।
ଇଏ ଆମ ଗାଁର ଆମାଜନ ଜଙ୍ଗଲ। ଇରେ, ଆମାଜନ ଜଙ୍ଗଲ ବିଷୟରେ ତୁ କ'ଣ ଜାଣିଛୁ?
ଆମାଜନ ଜଙ୍ଗଲ କେମିତି ତିଆରି ହେଲା ମୁଁ କହିବି?
ହଁ, କହୁନୁ, କ'ଣ ଜାଣିଛୁ?
ଆମାଜନ ଜଙ୍ଗଲ ଆଗରୁ ସୁନା ମହଲ ଥିଲା। ତା ଦେହରେ ଆମାଜନ ମାନେ ଆମାଜନ ବୋଲି ଗୋଟେ ରାଣୀ ରହୁଥିଲେ। ଆଉ ରାଣୀ ରହୁଥିଲେ, ସେ ମରିଗଲେଣି। ସେ ସୁନା ମହଲ ବି ଆଉ ନାହିଁ। ସେ ଯୋଉ ଗଛ ଫଛ ଉଠିଛି, ଜଙ୍ଗଲ ହେଇଯାଇଛି, ତା ନାଁ ହେଇଛି ଆମାଜନ ଜଙ୍ଗଲ।
ଆଚ୍ଛା, ତୁ ଏ କଥା ଶୁଣିଲୁ କୋଉଠି? କେହି ହସିବନି ଆଁ?
ମୁଁ ଫୋନ ଏବେ ଦେଖିଥିଲି।
ଫୋନ ଦେଖିଥିଲୁ?
ସତ ବା ଏଇଟା।
ସତ? ତାହେଲେ ଏମିତି କଥା, ଆମାଜନ ଜଙ୍ଗଲ। ଆଁ, ଆମେରିକାରେ ଆନାକୋଣ୍ଡା ସାପ ତା ଭିତରେ ଅଛନ୍ତି।
ସୁନା ମହଲ। ଆନାକୋଣ୍ଡା, ଅଜଗର, ସବୁଠୁ ବଡ଼ କିଙ୍ଗ କୋବ୍ରା।
King cobra. ହଉ ଚାଲ। ଆମର ଏଇଟା କାଲି ରୁଆ ସରିଯାଇଛି, ଆଉ ସେପଟରେ ଯେଉଁ ଭେଣ୍ଡି କିଆଟି ରହିଲା, ସେଇ ଗୋଟେ କାଲି ରୁଆ ହବ। ଆଉ ଧନ, ସେଇ କରେ ଚାଲ, ଆମ ବିଲ କଡ଼ରେ ସେଇ ହିଡ଼ ଉପରେ ଚାଲ।
ମାଙ୍କଡ଼ ପହଁରିକି ଆଉଥିଲା ପାଣି, ମୁଁ ଦୌଡୁଛି ପାଣି ଭିତରେ।
ଜେଜ, କୋଉଠି ରହିବ? ଓ, ମଠ କୁଦ। ଜେଜ, ତମେ କେତେ ଛୋଟ ବୟସରୁ ଚାଷ କର ଆରମ୍ଭ କରିଥିଲ?
ଚାଷ ମୁଁ ପିଲାବେଳେ 25-26 ବର୍ଷ ପର୍ଯ୍ୟନ୍ତ ବୁଲୁଥିଲି।
ବୁଲୁଥିଲ, ଖାଇ ବି ବୁଲୁଥିଲ?
ଖାଇ ପିଇ।
ବାପା କ'ଣ କହୁଥିଲେ ତମର, ଏ ବାଳୁଙ୍ଗାଟା କିଛି କରିବନି?
ନାଇଁ, ବାପା ଯାହା ଟିକେ କେତେବେଳେ କେମିତି ଜଳଖିଆ ଫଳିଖିଆ ଭଲ ମନ୍ଦ ନେବାକୁ ଡାକନ୍ତି। କିନ୍ତୁ ବୁଢ଼ୀ ମୋତେ ଛାଡ଼ିଦେବନି।
ମୋଟେ ଯାହା ନା କାମ କରନା, ତୁ ବୁଲୁ, ଖାଇ ପିଇ ବୁଲୁ।
ତୋର ହେଲାଣି।
ତୋର କ'ଣ ବୟସ ହେଲାଣି? ମାନେ 25 ବର୍ଷ ପର୍ଯ୍ୟନ୍ତ ତମର ବୟସ ହେଇନଥିଲା।
ଯୋଗନି ଖିଆ ଇଏ କରିଛି, ମୋ ପୁଅକୁ ଡାକି ଦେଇଛି ବିଲକୁ, ଜଳଖିଆ ନେଇକି ଯିବ।
ଜଳଖିଆ ନେଇକି ଯିବ, ମାନେ ବୁଢ଼ୀ ଏତେ ଭଲ ପାଏ ତମକୁ।
ଆଉ ଥରେ ମୁଁ ଯାଇଥିଲି ଗୋଲାପାରି, ଜାଣିଲ?
ହଁ।
ନଳିତା ସେତେବେଳେ ସବୁ ବିଲ ଆମର ଟୋଟାଲି ଆମ ସାହିଟାଙ୍କ ସମସ୍ତଙ୍କର ଖାଲି ତଳାତଳି ପଡ଼ିଆ। ବୁଢ଼ା ନଳିତା ଝାଡ଼ୁଛି, 7 ଗୁଣ୍ଠ ବିଲ, ସେ ନଳିତା ଭେବଳ ନଳିତା ହେଇଛି, ଇଏ ନଳିତା ବାଗିଆ ନଳିତା। ବୁଢ଼ା ସବୁ କ'ଣ କଲା, ଝାଡ଼ିକି ରଖିଦେଲା, କହିଲା ଏ ନଳି ବୁଟାଟା ଜାଣିଲୁ ନେଇଯା। ମୁଁ ନଳି ବୁଟା ନେଇଯାଉଛି, ବୁଢ଼ୀ ନେଉଛି ଝାଟୁଆ ପକେଇବାକୁ ନଈ ତଳକୁ। କହିଲା ତାକୁ କିଏ କହିଲା ଆଣିବାକୁ? ମୁଁ କହିଲି ବାପା କହିଲା ନେଇଯା। ନା, ସେ ଜଗନି ଆଜି ଆସୁ।
ଆସୁ।
ମୋ ପୁଅ ପୁରା ନଳିତା ବିଡ଼ା ଦେଇଛି।
ମାନେ ମା ଏତେ ଭଲ ପାଉଥିଲା ତମକୁ?
ମୁଁ ସବୁବେଳେ ପାଇଁ ମୋର ପୋଲ ପାଖରେ।
ପୋଲ ପାଖରେ, ଆମ ଯୋଉ ବସ୍ ପୋଲ ପାଖରେ?
ସବୁବେଳେ।
ଆଚ୍ଛା, କ'ଣ ସେଠି କର ବସି? ଖଟି ନା କ'ଣ ନା ତା?
କିଛି ନାହିଁ।
ଆଉ?
ସେଠି ଖାସ ସବୁ ସାଙ୍ଗ ସବୁ ଯିଏ ସେଇଠି ବସୁ, କଥାବାର୍ତ୍ତା। ଗୋଟା ବଞ୍ଚି ରଖିଛି। ସେ ଖାଆନ୍ତି ଖାଲି ବମ୍ବି। ଘଣ୍ଟାଏ ଖଣ୍ଡେ ବସିବି, କିଲେ 2 କିଲେ ଧରିବି।
ଓ, ମାଛ ଧରୁଥିଲ, ଏଇଥିରେ ଜୀବନ କଟି ଯାଉଥିଲା। ଆଉ ସ୍କୁଲ କୋଉ ଯାଏଁ ପାଠ ପଢିଲ?
ପାଠ ଯେତିକି ପଢ଼ିଥିଲି, ଯଥେଷ୍ଟ ପାଠ ପଢ଼ିଥିଲି।
ତଥାପି କୋଉ ଶ୍ରେଣୀ ଯାକେ ଯେତେ ତମେ?
ମୁଁ ଯାଇଛି ଅଷ୍ଟମ ବୋଧେ, ଅଧା ଅଧା ଅଷ୍ଟମ ବେଳେ।
ତମେ ଅଷ୍ଟମ ଯଦି ସେତେବେଳେ ପଢୁଥିଲ, ଷଷ୍ଠ ସପ୍ତମ ଲୋକ ବା ସବୁ ଚାକିରି କରିଥିଲେ।
ସେତେବେଳେ ଚାକିରି କେତେ କ'ଣ ଏଇ ସମୟ ଆଜାଦ ଗୋଡ଼ ଉପରେ ଗୋଡ଼ ପଡ଼ି ବସିଥାନ୍ତି, ଛାଡ଼ିଲେନି।
ଛାଡ଼ିଲେନି?
ଛାଡ଼ିଲେନି, ବୁଢ଼ୀ ମୋଟେ ଛାଡ଼ିଲାନି।
କହିଲା ଗୋଟିଏ ପୁଅ କ'ଣ ଯିବ?
ନା, ମୋଟେ ଛାଡ଼ିଲାନି।
ମୋଟେ ଛାଡ଼ିଲାନି। ନହେଲେ ତମେ ସପ୍ତମ ପାସ୍ କରିଛ ମାନେ ସେତେବେଳେ ଚାକିରି ଥୁଆ।
ପୁଣି କୋଉଠି ନା ଏଠୁ ସବୁଠୁ ଇଏ ସପ୍ତମରେ ପରୀକ୍ଷା ଦେବୁ ଯାଇ କୋଉଠି, ଏଠି ଯେଉଁ ମହା କ'ଣ ଦୋହଳି।
ଦୋହଳି।
ସେଠି ଏମିତି କଡ଼ା ଯେ କୋଉଠି ନାହିଁ। ସେଠି ପାସ୍ କଲି।
ଆଉ ତମର କୋଉ ପାଠଟା ଯେତେ ଭଲ ହୁଏ ମାନେ?
ମୋର ପାଠଟା ସବୁଠୁ ଖରାପ ହୁଏ ହିନ୍ଦୀ।
ହିନ୍ଦୀ ହୁଏ ନା? ଆଉ ଭଲ ହୁଏ କୋଉଟା?
ମୋର ତାମାନେ ଇତିହାସ, ସାହିତ୍ୟ, ଗଣିତ, ଏଗୁଡ଼ାକ ସବୁ ହେବା କହୁଛି ଖାଲି।
ଆରେ, ଜେଜଙ୍କ ପାଠ କଥା ମୁଁ ଆଜି ଶୁଣିଲି। ଜେଜ, ସତ କଥା, ସପ୍ତମ ସେତେବେଳେ ଯଦି ପାସ୍ କରିଥିଲ ମାନେ ଚାକିରିଟା ଥୁଆ, ମାଷ୍ଟର ଫାଷ୍ଟର ଚାକିରି କରିଥାନ୍ତ।
ସେତେବେଳେ ଯଦି ମୁଁ ନ କରିଥାନ୍ତି ସେ ଚାକିରି, ମୁଁ ଯେଉଁ କଲିକତାରେ ଯଦି ମୁଁ ରହିଥାନ୍ତି, ତାପରେ କେତେ ଲୋକଙ୍କୁ ରଖିଥାନ୍ତି, ମୁଁ ବି ରହିଥାନ୍ତି। ମୋ ମନେ ସେମିତି କିଛି ନଥିଲା। ସେତେବେଳେ ଆଜାଦରେ ଖାଇବା ପିଇବା।
ଆଜାଦରେ ଖିଆ ପିଆ। ଏବେ ଜିନିଷଟା ବୁଝୁଛ ନା କି?
ଘି ପିଠା ହାଣ୍ଡି ସରି ନଥିବ ହେଇଥିବ।
ଖାଉଥିଲ?
ଉଖୁଡ଼ା ହାଣ୍ଡି ସେଇଠି ଥୁଆ ହେଇଥିବ, ମୁଢ଼ି ଥୁଆ ହେଇଥିବ ଭଜା ହେଇକି।
ଆଚ୍ଛା, ତମେ କ'ଣ ଅନନ୍ତା ଥିଲ?
ଜାଣିଲ? ଜଳିଖିଆ ମୁଁ ବା ସବୁବେଳେ ପାଇଁ କହିଲେ ଜଳିଖିଆ ଖାଇକି ରହିଯାଏ।
ଛୋଟବେଳେ ପୁରା ଅୟସ ଆରାମସେ ବଢିଥିଲ ଆଉ।
ହଁ, ସେଇଟା ଏଇଟା ବାହାରୁଛି।
ଏଇଖିଣା ବାହାରୁଛି।
ସେଇଟା ପୋଡ଼ ପିଠା। ଯୋଉ ବାର ତ ବାରକୁ ଛାଡ଼ିକି କୌଣସି ଦିନ ପୋଡ଼ ପିଠା ନ ହବ ବୋଲି କଥା ନାହିଁ, ଉଷୁନା ଚାଉଳ। ସେଇ ଆଜାଦ ଖାଇଲି। ମୋର ଯାହା ଇଚ୍ଛା ଥିଲା ମୁଁ ଯାଇଥାନ୍ତି। ଇଏ ବା ମୋତେ ଛାଡ଼ିଦେଲେ।
ଛାଡ଼ିଦେଲେନି।
କହିଲା, ମୁଁ ମରିକି ପଡ଼ିଥିବି, ମୋ ପୁଅ ଆଇଲା ବେଳକୁ ମୋ ପାଟିଟା ପାଣି ଦେବନି।
ଜେଜେଙ୍କ କଥା ତ ଶୁଣିଲେ, ଆପଣମାନଙ୍କର ଜେଜେ ଥିବେ କି ବାପା ଥିବେ, ସେମାନେ ସେ ସମୟରେ ଭଲ ପାଠ ମଧ୍ୟ ପଢ଼ିଛନ୍ତି। କିଏ ସପ୍ତମ ପାସ୍ କରିଛନ୍ତି, କିଏ ଦଶମ ପାସ୍ କରିଛନ୍ତି, କିଏ ବିଏ ପାସ୍ କରିଛନ୍ତି। କିନ୍ତୁ ଘର ପରିସ୍ଥିତି ଏବଂ ଘର ଲୋକଙ୍କ ବାଧ୍ୟରେ ସେମାନେ ଚାକିରି ବାକିରି ମଧ୍ୟ କରିପାରି ନାହାନ୍ତି। ସେଇଠି ଗୋଟେ ଛୋଟ ବିଲ ଅଛି, ଅଧା ରୁଆ ହେଇଥିଲା, ସେଇଟା ରୋଇକିରି ଘରକୁ ଯିବା। ଇଏ ଉପରବେଳା ସବୁ ରୁଆ ହେବ, ତଳି ଉପରା ହେଲେ। ମଣିଷ ହେଉଛି ପରିସ୍ଥିତିର ଦାସ। ପ୍ରତ୍ୟେକ ପରିବେଶ ଏବଂ ପରିସ୍ଥିତିକୁ ଯଦି ଆପଣ ସାମ୍ନା କରି ଚାଲିଲେ, ତାହେଲେ ଭଲ ଭାବରେ ବଞ୍ଚି ପାରିବେ। ଏ ଗୋଟେ ଛୋଟିଆ ବିଲଟିଏ ଆମର, ଅତି ଛୋଟ ବିଲ। ଏଠି ଅଳ୍ପ ରୁଆ ହେଇଥିଲା, 15 ଦିନ ତଳେ ରୁଆ ହେଇଥିଲା ଆଉ ପଡ଼ିଥିଲା। ଏ ତଳି ନଥିଲା, ଏ ତଳି ଏବେ ଏଇଠି ରୋଇ ଦେଇ ଯିବା। 9ଟା ବାଜିଲା, ସଇଲା। ଇଏ 2 କଡ଼ା ମାତ୍ର ଲାଗିଲା। ଖରା ମାଡ଼ି ଆସିଲେଣି।
ପସରଣ ପତ୍ର କଟା ହେଇଛି ଛୋଟ ଛୋଟ, ପିଆଜ ଆଉ ବେସନ, ଲଙ୍କା, ଜିରା ଗୁଣ୍ଡ ଆଉ ହଳଦୀ ଆଉ ଲୁଣ। ମେଘ ଘଡ଼ଘଡ଼ି ମାରୁଛି, ମଝିରେ ମଝିରେ ଅଛି ଅଛି। ଏଥର ଦେଖୁନ କେମିତିଆ ଖରା।
ସେପଟରେ ମାଟି ଅତରା କୁଆଡ଼େ ରାସ୍ତା ଫାସ୍ତା ଉପରେ ପଡ଼ିକିରି ରାସ୍ତା ବନ୍ଦ।
ବର୍ଷା ଲଗାତାର ହେଉଥିବ।
ହଁ, ଦକ୍ଷିଣ ଓଡ଼ିଶାରେ ତରବର ଆଜି ଭାରି।
ଯିବା ଟିକେ ବ୍ୟାଙ୍କ, SHG।
SHG group.
ତେଲ ବସାଇ ଦେଇଥିଲି, ତେଲ ବି ତାତିଗଲାଣି।
ଏ ବର୍ଷରେ ଥରେ ଆଉ ଖାଇବା କଥା।
ଖାଇବା କଥା।
ପେଟ ରୋଗ ପାଇଁ ଭଲ।
କମିବ ଯେ, ମାନେ ବାସ୍ନା ପ୍ରବଳ, ମାନେ ସେ ପସରଣ ପତ୍ରର ଯୋଉ ବାସ୍ନାଟା ପିଇବାକୁ ଟିକେ ଇଏ ଲାଗିବ।
ଗିଲାସ ଖଣ୍ଡେ ବାଟି ଦବ।
ପେଟ ରୋଗ ପାଇଁ, ଆଣ୍ଠୁ ଫାଣ୍ଠୁ ଯୋଉ ଧରିବା ପାଇଁ।
ତାଙ୍କ ଗ୍ରୁପ ମହିଳାମାନେ ସବୁ ଫୋନ୍ କଲେଣି, ଆସ ଆସ। ନାଇଁ, ଆନ୍ଦୋଳନ କରିଦେଉଥିବ, ହଇଚଇ କରିଦେଉଥିବ ବ୍ୟାଙ୍କରେ ସବୁ ଯାଇ।
ଖାଲି ହାଉ ହାଉ।
ଖାଲି ହାଉ ହାଉ। ତମରି ତ ଗ୍ରୁପ ଆସିନଥିବେ, ଆହୁରି କେତେ ଗ୍ରୁପ ଆସୁଥିବେ।
ନାଇଁ, ଚଉରା ତମେ ଆଇଲଣି? ଆଉ 10
ବହୁତ ବ୍ୟସ୍ତବହୁଳ ଜୀବନ ଏଇଖିଣା। ଏଇ କାଲି ନା କ'ଣ ମୁଁ ଶୁଣୁଥିଲି, ରେଡ଼ିଓରେ ଶୁଣୁଥିଲି, ଭାରତରେ 50%।
ଏବେ ମାନେ ଯଦି ଚା କପ୍ ପିଉଛନ୍ତି ବି କି ଯଦି ସାଧା ପୁଡ଼ିଆ ବି ଗୋଟେ 2 ଟଙ୍କାରେ ଖାଉଛନ୍ତି।
UPI payment କରିଦିଅ। ପେମେଣ୍ଟ।
ମୁଁ ନିଜେ ଦେଖିଛି, ଲୋକ ଫୋନ ପେ କରୁଛନ୍ତି 2 ଟଙ୍କା। କ'ଣ ମାନେ ତମ କ୍ୟାସ୍ ବି 2 ଟଙ୍କା ବି ତମେ ରଖୁନ।
ଭାରତରେ ହେଲେଣି 140 କୋଟି ଲୋକ। ଚିନ୍ତା କର, ଅଲ୍ ୱାର୍ଲଡରେ ଯେତିକି କାରବାର ହେଉନି, ଭାରତରେ ସେତିକି କାରବାର ଆମର ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରାଯାଉଛି। ହେଇଗଲା, ନିଆଁ ତ ହୁତୁ ହୁତୁ ହେଇ ଜଳୁଛି ଆମର ଏଇ ନଡ଼ିଆ ପତ୍ର।
ଆମ ଗାଁରୁ କେତେ ଜଣ ଦଶମ ପରୀକ୍ଷା ଦେବେ ଏ ବର୍ଷ?
6-7 ଜଣ।
6-7 ଜଣ। କାଳିଆ, ଶୁଭ, ବଳିଆ, ହଁ, 4 ଜଣ। ଗରମା ଗରମ ଆମର ପକୁଡ଼ି ହେଇଛି, ପସାରୁଣୀ ପତ୍ର ପକୁଡ଼ି। ପ୍ରତିବର୍ଷ ହେଉଛି। ଏଇ ବର୍ଷା ସିଜିନ୍ ଧାନ ରୁଆ ରୁଇ ସମୟରେ ମୁଁ ଯାଇ ଆଣେ, ଆଉ ସେଇଦିନେ ହିଁ ହୁଏ। ଥରେ ଦୁଇଥର ପୂର୍ବ ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ହେଇଛି। ଦେହ ପାଇଁ ବହୁତ ଉପକାରୀ ପସାରୁଣୀ ପତ୍ର। ଆଉ ଏତିକ ରହିଛି, ବଟା ବଟି ହେବ କି କ'ଣ ତାକୁ କରିବେ। ଆଉ ଇଏ ତ ବ୍ୟସ୍ତତାରେ ତାଙ୍କର ଫୋନ୍ ଉପରେ ଫୋନ୍ ଆସୁଛି, ଯିବେ ବ୍ୟାଙ୍କ ସବୁ ତାଙ୍କ ମହିଳାମାନେ। ଦୁଇଟା ଖାଇବା। ଆଜି ଟିକେ ପିଆଜ ଅଧିକ ଦେଲେ ଭଲ ଲାଗିବ, ଆଉ ପତ୍ରର ଟିକେ ବାସ୍ନା ଗନ୍ଧ ବି ନାହିଁ। ଟିକେ ଲାଗିବ ସ୍ଲାଇଟ୍ 5% ପସାରୁଣୀ ପତ୍ରରେ ହେଇଛି ବୋଲି ଜଣାପଡ଼ିବ, ନହେଲେ ନାହିଁ ସେମିତି ତମକୁ ଟୋଟାଲ୍ ଜଣାପଡ଼ିବ ନାହିଁ। ଟିକେ ରାଗୁଆ ରାଗୁଆ କରିବ, ବଢ଼ିଆ ଲାଗିବ। ଆମ୍ବ ଅଦା ବି ଟିକେ ପକେଇ ଦେଇଥିଲେ ହେଇଥାନ୍ତା, ତରବରରେ ପକେଇନାହାନ୍ତି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।